ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। କେନ୍ଦ୍ର ଓ ରାଜ୍ୟ ସରକାର ସବୁ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ନିରାପଦରେ ମୁଣ୍ଡ ଗୁଞ୍ଜିବା ଉଦ୍ଦେଶ୍ୟରେ ଛାତ ଘରଟିଏ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ମହାବାତ୍ୟା ପରବର୍ତ୍ତୀ ସମୟରେ ସ୍ୱଳ୍ପ ଟଙ୍କା ଋଣ ସହାୟତା ରାଶି ପାଇଥିବା ବ୍ୟକ୍ତିବିଶେଷ ଘର ଖଣ୍ଡିଏ କରିପାରିନଥିବା ବେଳେ ସରକାରୀ ନିୟମ ସେମାନଙ୍କୁ ବର୍ଷ ବର୍ଷ ଧରି ଚାଳ ଘରେ କିମ୍ବା କାହା ଗାଈ ଗୁହାଳରେ ରହିବାକୁ ବାଧ୍ୟ କରୁଛି। ତେବେ ଏଭଳି ସମୟରେ ଗରିବ ବୃଦ୍ଧ ଦମ୍ପତିଙ୍କ ପାଖରେ ଦେବଦୂତ ସାଜି ଜଣେ ପ୍ରଶାସନିକ ଅଧିକାରୀ ପହଞ୍ଚିବା ଓ ସହଯୋଗର ହାତ ବଢ଼ାଇବା ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଛନ୍ତି ସେ।
ବିଡିଓ ଥିଲେ, ବଦଳି ହେଲେ, ଭୁଲିଲେ ନାହିଁ ନିଜର ପ୍ରତିଶ୍ରୁତି। ଛୁଟି ଦିନରେ ପରିବାର ସହିତ ସମୟ ଅତିବାହିତ ନକରି ଦୀର୍ଘ 300 କିଲୋମିଟର ଆସି ଘର ତିଆରି କରିବା ପାଇଁ ଦେଇଥିବା ପ୍ରତିଶ୍ରୁତି ମୁତାବକ ଆର୍ଥିକ ସହାୟତା ଯୋଗାଇଦେଲେ। ଆମେ କହୁଛୁ ବରିଷ୍ଠ କାର୍ଯ୍ୟରତ ଅଶ୍ୱିନ ଦାସଙ୍କ କଥା। ଶ୍ରୀ ଦାସ କେନ୍ଦ୍ରାପଡ଼ା ବିଡିଓ ଥିବାବେଳେ କେନ୍ଦ୍ରାପଡ଼ା ଆୟବା ଗ୍ରାମର 65 ବର୍ଷୀୟ ସାଧୁ ମଲ୍ଲିକ ଓ ତାଙ୍କ ପତ୍ନୀ ପଡ଼ୋଶୀ ଘର ଗାଈ ଗୁହାଳରେ ଆଶ୍ରୟ ନେଉଥିବା ସୂଚନା ପାଇ ତତ୍କାଳୀନ ସାଧୁଙ୍କ ସହଯୋଗ ପାଇଁ ଆୟବା ଗାଁରେ ଧାଇଁ ପହଞ୍ଚିଥିଲେ ଅଶ୍ୱିନ। ତେବେ ସାଧୁ ଗତ 1999 ମହାବାତ୍ୟା ପରେ ପକ୍କା ଘର ପାଇଁ ସରକାରୀ ଭାବରେ 19,000 ଟଙ୍କା ଆର୍ଥିକ ସହଯୋଗ ପାଇଥିବା, ଏହି ଟଙ୍କାକୁ ସେ ଟିବି ରୋଗରେ ଆକ୍ରାନ୍ତ ହୋଇ ଖର୍ଚ୍ଚ କରିଥିବା ଅଶ୍ୱିନ ଜାଣିବାକୁ ପାଇଥିଲେ। ହେଲେ ବୃଦ୍ଧ ଦମ୍ପତିଙ୍କ ପୁଅ ନଥିବା କାରଣରୁ ଅସହାୟ ହୋଇ ପଡ଼ୋଶୀ ଘର ଗାଈ ଗୁହାଳରେ ମୁଣ୍ଡ ଗୁଞ୍ଜୁଥିବା ଦେଖି ବିଡିଓ ଶ୍ରୀ ଦାସଙ୍କୁ ପକ୍କା ଘର ନିର୍ମାଣ ପାଇଁ ନିଜ ପକେଟରୁ 20,000 ଟଙ୍କା ସହାୟତା ଯୋଗାଇ ଦେଇ ଘର କାମ ଆରମ୍ଭ କରିବାକୁ ପରାମର୍ଶ ଦେଇଥିଲେ। ସାଧୁ ଏହି ପକ୍କା ଘର ତିଆରି କରିବା ପାଇଁ ଆବଶ୍ୟକୀୟ ସରଞ୍ଜାମ କିଣି ଆଣି କାମ ଆରମ୍ଭ କରିବା ପରେ ଅଚାନକ ଶ୍ରୀ ଦାସଙ୍କ କେନ୍ଦ୍ରାପଡ଼ାରୁ ବଦଳି ହୋଇଯାଇଥିଲା। ଅନ୍ୟପଟେ ଘର ଆରମ୍ଭ କରିବା ପାଇଁ ମୋଟ 35,000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଶ୍ରୀ ଦାସ ଦେଇଥିବା 20,000 ଟଙ୍କା ପରେ ସାଧୁଙ୍କ ଦୋକାନ ବାକିରେ 15,000 ଟଙ୍କା ରହିଥିଲା, ଯାହାକୁ ଶୁଝିବା ସାଧୁଙ୍କ ପକ୍ଷରେ ସମ୍ଭବ ନଥିଲା ବୋଲି କୁହାଯାଉଥିଲା।
ଆପଣଙ୍କ ପାଖରେ, ମୋ ପାଖରେ ପହଞ୍ଚୁଛନ୍ତି ସାର୍। ଯେଉଁ ସାର୍ ମୋତେ ପ୍ରତିଶ୍ରୁତି ଦେଇଥିଲେ, ସେଇ ଆସି ପହଞ୍ଚୁଛନ୍ତି ଯେ ଘର କରିଦେବେ ବୋଲି ମୋତେ ପୁଣି ପ୍ରତିଶ୍ରୁତି ଦେଉଛନ୍ତି।
କେତେ ଖୁସି ଲାଗୁଛି ଏଇ ଯୋଉ
ବଡ଼ ଆନନ୍ଦ ଲାଗୁଛି। ତାଙ୍କର ଈଶ୍ୱର ମଙ୍ଗଳ କରନ୍ତୁ, ଏମିତି ସେ ଲୋକଙ୍କୁ ଦାନ କରୁଥାନ୍ତୁ।
ତେବେ ଏହାରି ଭିତରେ ସାଧୁ ବାରମ୍ବାର କେନ୍ଦ୍ରାପଡ଼ା ବ୍ଲକ ଆସି ଶ୍ରୀ ଦାସଙ୍କୁ ଖୋଜିବା ଆରମ୍ଭ କରିଦେଇଥିବା, ଘରଟିକୁ ସମ୍ପୂର୍ଣ୍ଣ ନ କରିବା ଚିନ୍ତାରେ ରହିଥିବା ବେଳେ ଗତକାଲି ପୁନର୍ବାର ସାଧୁଙ୍କ ଘରେ ପହଞ୍ଚି ତାଙ୍କୁ ଘରଟିଏ ସମ୍ପୂର୍ଣ୍ଣ କରିବା ପାଇଁ ପୁନର୍ବାର ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି ବିଡିଓ ଅଶ୍ୱିନ।
ସାଧାରଣତଃ ଛୁଟି ଦିନରେ ସରକାରୀ ଅଧିକାରୀ ନିଜ ପରିବାର ସହ ସମୟ ବିତାଉଥିବା ବେଳେ ସୁଦୂରରୁ ଜଳେଶ୍ୱରରୁ ପାଖାପାଖି 300 କିଲୋମିଟର ଦୌଡ଼ି ଆସି ସାଧୁଙ୍କ ନିକଟରେ ପହଞ୍ଚି ତାଙ୍କୁ ସହଯୋଗ କରିବା ସମର୍ଥ ହୋଇଥିବାରୁ ନିଜକୁ ଆତ୍ମସନ୍ତୋଷ ଲାଗୁଥିବା କହିଛନ୍ତି ଜଳେଶ୍ୱର ବିଡିଓ। ନିଜ ଦରମାରୁ କାଟି ସେ ଗୋଟିଏ ଅସହାୟ ପରିବାର ସାହାରା ହୋଇପାରିଥିବାରୁ ନିଜକୁ ଗର୍ବ ଲାଗୁଛି ଓ ସାଧୁଙ୍କ ଘରଟିକୁ ସମ୍ପୂର୍ଣ୍ଣ କରିବା ପର୍ଯ୍ୟନ୍ତ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଅଶ୍ୱିନଙ୍କ ଏଭଳି କାମକୁ ଭଲ ପାଉଥିବା ପୂର୍ବତନ ଲୋକପ୍ରତିନିଧିମାନେ ଅଶ୍ୱିନଙ୍କ ସହ ଯୋଗଦେଇ ସାଧୁଙ୍କ ଦୁଃଖ ସମୟରେ ଅଶ୍ୱିନ ସହଯୋଗ ପାଇଁ ତାଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି ଓ ଅଶ୍ୱିନ ଓଏସ୍ ଅଧିକାରୀଙ୍କ ପାଇଁ ଏକ ଉଦାହରଣ ଓ ସମସ୍ତ ଅଧିକାରୀ ଅଶ୍ୱିନଙ୍କ ଠାରୁ ପ୍ରେରଣା ପାଇବେ ବୋଲି ଆଶାବ୍ୟକ୍ତ କରିଛନ୍ତି।
ନିଶ୍ଚୟ ମୋର ଇଚ୍ଛା ଥିଲା ଯେ ତାଙ୍କୁ ଖଣ୍ଡେ ଛାତ ଘର ଦେବା ପାଇଁ। ତେଣୁ ଯେତିକି ମୋ ଦରମାର ହେଉଛି, ମୁଁ ଆଣିକି ଦେଉଛି ଆଉ ତାଙ୍କର ନିଶ୍ଚୟ ଘରଟି କମ୍ପ୍ଲିଟ୍ କରିକି ଛାଡ଼ିବି। ନିଶ୍ଚୟ ଏଇଟା ଆତ୍ମସନ୍ତୋଷର କଥା, କାହିଁକିନା ଆମର ଯେତେବେଳେ ଭଗବାନ ଆମକୁ ଯଦି କୌଣସି ଜାଗାରେ ରଖିଛନ୍ତି, ତେଣୁ ଆମର କର୍ତ୍ତବ୍ୟ ବି ଆମେ ଅନ୍ୟକୁ ବି ଦେଖିବା, ସେଇଟା ହେଉଛି ଆମର ନିଜର କର୍ତ୍ତବ୍ୟ। ସବୁବେଳେ ନିଜ ପାଇଁ ଚିନ୍ତା ନ କରି କିଛି ଅନ୍ୟ ପାଇଁ ଚିନ୍ତା କଲେ ସେଇଟା ତା'ର ଆତ୍ମସନ୍ତୋଷଟା ଆଉ ଅଧିକା ଥାଏ।
ପ୍ରତିଶ୍ରୁତି ପୂରଣ କରିବା ମନରେ ଦମ୍ଭ ରଖିଥିଲେ ଯେ କୌଣସି ସ୍ଥାନରେ ରହିଲେ ମଧ୍ୟ ଏହାକୁ ପୂରଣ କରାଯାଇପାରିବ ବୋଲି ବିଡିଓ ଶ୍ରୀ ଦାସ ପ୍ରମାଣିତ କରିଥିବା ବେଳେ ଅନ୍ୟ ଅଧିକାରୀମାନେ ଶ୍ରୀ ଦାସଙ୍କଠାରୁ ନିଶ୍ଚୟ ଶିକ୍ଷାଲାଭ କରିବେ ବୋଲି ଆଶା ଓ ବିଶ୍ୱାସ। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।